ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ଯାଏ ଅବଢ଼ା ମହାପ୍ରସାଦ।
ଜୟ ଜଗନ୍ନାଥ। ଜ୍ୟୋତିଙ୍କର ଆକ୍ଟିଂ କେମିତି ଲାଗିଲା? ଆମର ପୁରା ଫିଲ୍ମରୁ ଲାଷ୍ଟ ଯାଏଁ ଥିଲେ।
ବହୁତ ସୁନ୍ଦର ଥିଲା, ମାନେ ଲାଗିଲାନି ଯେ ଗୋଟେ ବହୁତ ମାନେ ହଁ, ଏକ୍ଜାକ୍ଟଲି, ମାନେ ବହୁତ ବଢ଼ିଆ କଲା ଜ୍ୟୋତି ବହୁତ।
ଚନ୍ଦ୍ରଦେବ ନିଜେ। କିନ୍ତୁ ଆପଣ ଗାଇଛନ୍ତି ତୁମ ଜଗନ୍ନାଥ, ଲୋକ ମୁହୂର୍ତ୍ତ ଯେତେବେଳେ ମହାନ୍ତି ଭାସି ଯାଉଥିବା ଜଗନ୍ନାଥ ପୋଡ଼ି ସେଇ ଦାରୁକୁ ଖୋଜିକି ଯାଉଛନ୍ତି ଏବଂ 8 ମାସ କାଳ ଗୋଡ଼ଉଛନ୍ତି, କୋଉଠି ଅଛି ଖୋଜିବାକୁ ଚାହୁଁଛନ୍ତି ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣଙ୍କର ଗୀତ ବାଜୁଛି।
ଆପଣ କହୁଛନ୍ତି ମାନେ ପୁରା ଗୁଜବମ୍ସ ଆସିଯାଉଛି, ରୁମ ଠିଆ ହେଇଯାଉଛି। ଆଉ ବହୁତ ମାନେ ମୁଁ ବି ଭାବ ବିହ୍ୱଳ ହେଇଯାଇଥିଲି, ମାନେ ମୋ ଆଖିରୁ ଲୁହ ଜକେଇ ହେଇଯାଉଥିଲା। ଏବଂ ଏତେ ବଢ଼ିଆ ମାନେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଯେତେ କହିଲେ ବି କମ୍ କମ୍ ଲାଗିବ। ବହୁତ ଲାଇଭଲି ଥିଲା, ଏତେ ଭାବ ଥିଲା ତାଙ୍କ ଭିତରେ, ସବୁ ଅଜାଡ଼ି ଦେଇଛନ୍ତି ମହାପ୍ରଭୁ। ଏବଂ ସମସ୍ତେ ସବୁ କଳାକାର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ନିଜ ନିଜ ଜାଗାରେ ନିଜର ବେଷ୍ଟ ଦେଇଛନ୍ତି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନବକଳେବର ନିହାତି ଭାବରେ ଅଡ଼ିଏନ୍ସ ମାନେ ତ ବହୁତ ଭଲ ପାଇ ଦେଇଛନ୍ତି। ଏବଂ ଆଶା କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯୁଗାନ୍ତକାରୀ ବିପ୍ଳବ ହେବ ବୋଲି ଆଶା ଅଛି।
ସେ ଦି ପଦ ଖାଲି ବୋଲି ଦିଅନ୍ତୁ, ତୁମ ଜଗନ୍ନାଥ।
ନିହାତି ଭାବରେ ସେ ଗୀତ ବହୁତ ସୁନ୍ଦର ଗୀତଟି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ଯାଏ ଅବଢ଼ା ମହାପ୍ରସାଦ।
ଜୟ ଜଗନ୍ନାଥ। ଆପଣ ଦେଖିଥିବେ ପାଦରୁ ଜୋତା
ତାଙ୍କର
ଯାଇଛନ୍ତି ଆଣ୍ଡ ଆପଣ ନିଶ୍ଚିତ ଜାଣିପାରିବେ କଷ୍ଟ ଗାଇଛନ୍ତି। ଜୟ ଜଗନ୍ନାଥ। ଏବଂ ସେଇ ଜଗନ୍ନାଥ ପହଞ୍ଚେ ର କାହାଣୀ ମାଧ୍ୟମରେ।
ମୁଁ
ଧନ୍ୟବାଦ।